ଭାରତରେ ମିଶିବ ପିଓକେ ପ୍ରସଙ୍ଗ ଉପରେ ନଜର ପକାଇବା। ନାଗରିକ ଯେଉଁଠି ନିଜର ହକ୍ ଅବା ମୌଳିକ ଅଧିକାର ପାଏ ନାହିଁ ତ ସେ ଆନ୍ଦୋଳନକୁ ଓହ୍ଲାଇଥାଏ। ଯେଉଁ ସ୍ଥିତି ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବା ପିଓକେକୁ ନେଇ ଆସୁଛି, ଶହ ଶହ ଲୋକେ ରାସ୍ତାକୁ ଓହ୍ଲାଇ ନାରା ଦେଉଛନ୍ତି ମୁକ୍ତି ପାଇଁ, ଭାରତର ସାହାଯ୍ୟ ପାଇଁ। ଏବଂ ଏହି ଅସନ୍ତୋଷ ଭାରତ ମାନଚିତ୍ରରେ ଐତିହାସିକ ପରିବର୍ତ୍ତନ ଆଣିବ କି? ତେବେ ଏଥିପାଇଁ ସମୟ ଲାଗିବ, କିନ୍ତୁ ଆପେ ଆପେ ଆସି ଭାରତରେ ପିଓକେ ମିଶିଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଆର୍ମି ଚିଫ୍ ଜେନେରାଲ ଭି.କେ. ସିଂ। କାରଣ ଏଠାକାର ଲୋକେ ଭାରତରେ ମିଶିବାକୁ ଚାହାନ୍ତି ବୋଲି ଭି.କେ. ସିଂ କହିଛନ୍ତି। ତେବେ ପାକିସ୍ତାନ ଅକୁପାଏଡ୍ କାଶ୍ମୀରର ଦୁଇଟି ଭାଗରେ ବିଭକ୍ତ, ଆଜାଦ କାଶ୍ମୀର ଏବଂ ଅନ୍ୟଟି ହେଉଛି ଗିଲଗିଟ୍ ବାଲଟିସ୍ତାନ। ବର୍ତ୍ତମାନ ପିଓକେରେ 45 ଲକ୍ଷ ଲୋକ ବାସ କରନ୍ତି, ଯେଉଁଥିରୁ 97% ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ ଏବଂ ଅନ୍ୟାନ୍ୟ ଧର୍ମର ଲୋକେ ମାତ୍ର 3%। ତେବେ ପିଓକେରେ ମୁସଲମାନମାନେ ଭାରତ ସହିତ ମିଶିବାକୁ ଚାହୁଁଥିବା ଭି.କେ. ସିଂ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପିଓକେକୁ ପାକିସ୍ତାନ ଦଖଲରୁ ମୁକ୍ତ କରିବା ଲାଗି ପାକିସ୍ତାନ ଅଧିକୃତ କାଶ୍ମୀରବାସୀ ଭାରତକୁ ନିବେଦନ କରୁଛନ୍ତି। କହିଛନ୍ତି ଯେ ଆମେ କ୍ଷୁଧାରେ ଅଛୁ ଏବଂ ଅଶାନ୍ତ ପରିବେଶରେ କାଳ କାଟୁଛୁ, ଆମକୁ ମୁକ୍ତ କରିଦିଅ।
पीओके के लोगों ने कल मांग किया कि मोदी जी से कि हमको भारत में शामिल किया जाए। बीजेपी का क्या स्टैंड रहेगा?
देखिए, पीओके अपने आप भारत के अंदर आएगा, थोड़ा सा इंतजार करिए।
ଡକ୍ଟର ନିହାରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ଅନ୍ତତଃ ଭାରତର ମାନଚିତ୍ର ବଦଳିବ କି ଆଗକୁ?
ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ଗୋଟେ ଛୋଟିଆ କରେକ୍ସନ କରିବା ପାଇଁ ଚାହୁଁଛି ଯେ ଭାରତର ମାନଚିତ୍ର ଯାହା ଥିଲା ଏବେ ମଧ୍ୟ ସେ ଭବିଷ୍ୟତରେ ରହିବ ସେଇଆ। କାରଣ ଦେଖନ୍ତୁ, ପୁରା ଯୋଉ ଦୁଇଟି ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଅଛି, ଜାମ୍ମୁ ଆଣ୍ଡ କାଶ୍ମୀର ଏବଂ ଲଦାଖ, ଯାହାକି ଅନଡିଭାଇଡେଡ ବା ଯାହାକୁ ଆମେ କହିବା କି ସମ୍ପୂର୍ଣ୍ଣ entire union territory Jammu and Kashmir ଆଉ ଲଦାଖ, ସିଏ ଭାରତର ଅବିଚ୍ଛେଦ ଅଙ୍ଗ। କିନ୍ତୁ କଥା ହଉଛି ଯୋଉ ସେଥିପାଇଁ ମାନଚିତ୍ର ଭାରତର ସମ୍ପୂର୍ଣ୍ଣ କାଶ୍ମୀରକୁ ନେଇକି ମାନଚିତ୍ର, ସେଥିରେ କୌଣସି ଦ୍ୱିମତ ନାହିଁ। ଏବଂ 1994 ମସିହା ଫେବୃଆରୀ ମାସରେ ଯେତେବେଳେ ପାର୍ଲାମେଣ୍ଟର ସର୍ବସମ୍ମତିକ୍ରମେ ବା ୟୁନାନିମସ୍ ରେଜୁଲେସନ ଦୁଇଟି ଯାକ ହାଉସରେ ପାରିତ ବା ଗୃହୀତ କରାଯାଇଥିଲା କି ଜାମ୍ମୁ ଆଉ କାଶ୍ମୀରକୁ ଯୋଉ ପ୍ରକାର ଯୋଉ ଭାରତର ଅବିଚ୍ଛେଦ ଅଙ୍ଗ ଥିଲା ଏବଂ ଭବିଷ୍ୟତରେ ଏବଂ ସମସ୍ତ ସମୟ ପାଇଁ ମଧ୍ୟ ଭାରତର ଅବିଚ୍ଛେଦ ଅଙ୍ଗ ରହିବ। ସେଥିପାଇଁ ଗୋଟିଏ କଥା ହଉଛି ଯେ ଯୋଉ ଅଂଶଟି କେବଳ ଇଲିଗାଲ ଏବଂ ଫୋର୍ସିବୁଲ ଅକୁପେସନରେ ପାକିସ୍ତାନ ଦ୍ୱାରା ରହିଛି, ସେଇଟାକୁ ପାକିସ୍ତାନକୁ କିଭଳି ଭାବରେ ସେଠୁ ହଟେଇ ଦିଆଯିବ, ସେଇଟା ହିଁ ବର୍ତ୍ତମାନ ସବୁଠୁ ବଡ କୋଶ୍ଚିନ୍। ଏବଂ ସେଇ କୋଶ୍ଚିନ୍ଟି କୁ ଭାରତ ସରକାର ଅତୀତରେ ମଧ୍ୟ କହିଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ନିଶ୍ଚୟ ଭାବରେ ଏହା ଉପରେ ସୁପଦକ୍ଷେପ ବା ଯୋଉ ଆପ୍ରୋପ୍ରିଏଟ ଷ୍ଟେପ ନେବେ, ଯାହାଫଳରେ କି ପାକିସ୍ତାନ ଏବଂ ପାକିସ୍ତାନ ଦ୍ୱାରା ପାଳିତ ଟେରରିଷ୍ଟ ମାନେ ଯୋଉମାନେ ପାକିସ୍ତାନ ଅଧିକୃତ କାଶ୍ମୀରରେ ଅଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ହଟେଇ ଦେଇ ପାକିସ୍ତାନର ଯୋଉ ଜନସାଧାରଣଙ୍କ କଥା କହିଲେ, ଯୋଉ ପାକିସ୍ତାନ ଅଧିକୃତ କାଶ୍ମୀରରେ ଅଛନ୍ତି, ସେମାନଙ୍କୁ ପୁନର୍ବାର ଭାରତ ର ଯୋଉ ଶାସନ କବ୍ଜାକୁ ଆଣିବେ, ଭାରତ ଶାସନକୁ ଆଣିବେ, ସେଇଟା ହେଲା କଥା, ବଡ କଥା। ଏବଂ ଯୋଉଠି ଆପଣ କହିଲେ ମନ୍ତ୍ରୀଙ୍କର ବା ଆମର ଯୋଉ ପୂର୍ବତନ ସେନାଧ୍ୟକ୍ଷ ଏବଂ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଜେନେରାଲ ଭି.କେ. ସିଂଙ୍କର କଥା ଯେ ସେଇଟା ଯଦି ଏଭଳି ହବ, ଏଭଳି ହେବ କେବେ ବି ବା ନିକଟ ଭବିଷ୍ୟତରେ ଯଦି ଏଭଳି କୌଣସି ବଡ ଧରଣର ପରିବର୍ତ୍ତନ ପାକିସ୍ତାନ ଅଧିକୃତ କାଶ୍ମୀରରେ ବା ଯୋଉ ଗିଲଗିଟ ବାଲତିସ୍ତାନ କୁହାଯାଉଛି, ସେ ଜାଗାରେ ଯଦି ଏଭଳି ପରିବର୍ତ୍ତନ ଘଟିବ ସମ୍ଭାବନା ରହିଛି, ତାହେଲେ ନିଶ୍ଚୟ ଭାବରେ ଏଇଟା ଗୋଟେ ପ୍ରକାର
ସେ ଯୋଉଠି 97% ଲୋକ ହିଁ ଚାହାନ୍ତି, 45 ଲକ୍ଷ ଲୋକ ଅଛନ୍ତି ଏବଂ ସମସ୍ତଙ୍କର କେବଳ ଗୋଟିଏ ସମସ୍ୟା, ସରକାର ତ କିଛି କରିପାରୁନାହାନ୍ତି, ପାକିସ୍ତାନର ଖାଇବାକୁ ତ ମିଳୁନି ଲୋକଙ୍କୁ, ମୌଳିକ ଅଧିକାର ହିଁ କେଉଁଠି ଆସିବ ସାର୍? ସେଇଥିପାଇଁ ଅନୁରୋଧ ଏବଂ ଗୋଟିଏ ସମୟ ପରିସ୍ଥିତି ପଡ଼ିଲେ ଏଭଳି ଲୋକ ବଦଳନ୍ତି କି? ବା ଭାରତକୁ ଦେଖିଛନ୍ତି, ପାକିସ୍ତାନକୁ ଦେଖୁଛନ୍ତି, ତୁଳନାତ୍ମକ ଢଙ୍ଗରେ ଯଦି ଦେଖିବା ତାହେଲେ ଇଏ ବିଳାପ ଏଇଥିପାଇଁ।
ଦେଖନ୍ତୁ, 1947 ମସିହା ପରବର୍ତ୍ତୀ ସମୟରେ ଦେଖିବେ ବା ଯେତେବେଳେ ଅକ୍ଟୋବର ମାସ ପରବର୍ତ୍ତୀ ସମୟରେ 1947ରେ ଆମେ ଦେଖିବା ଯେ ପାକିସ୍ତାନ ଦ୍ୱାରା ଯୋଉ ଅଞ୍ଚଳକୁ ବଳପୂର୍ବକ ଦଖଲରେ ରଖାଯାଇଛି ବା ଯାହାକୁ ଆମେ ପିଓକେ କହୁଛେ, ସେ ଅଞ୍ଚଳରେ ଯୋଉ ଜନସାଧାରଣ, ଯୋଉ ଆପଣ ବର୍ତ୍ତମାନର ଜନସଂଖ୍ୟା ଯୋଉ 45 ଲକ୍ଷ କଥା ଆମେ ଆଲୋଚନା କରୁଛେ, ତାଙ୍କୁ ଯେଭଳି ଭାବରେ ଗୋଟେ ପ୍ରକାର ଅକଥନୀୟ ଅତ୍ୟାଚାର ମଧ୍ୟରେ, ଗରିବୀ ତ ଗୋଟେ ପ୍ରକାର ଇସ୍ୟୁ, ଯୋଉଠିକି ଖାଇବାକୁ ମିଳିବନି, ଯୋଉଠି ରୋଜଗାର ନଥିବ, ଯୋଉଠି କୌଣସି ପ୍ରକାର ଭବିଷ୍ୟତ ନଥିବ, ସେଇଟା ସେ ପାକିସ୍ତାନ ଅଧିକୃତ ଅଞ୍ଚଳରେ ଦେଖାଯାଉଛି। ଏବଂ ତା ସହିତ ଯେଉଁ ଜାଗାରେ ପାକିସ୍ତାନ ସେନା ବା ଆର୍ମି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଯେକୌଣସି ନେତା ବା ଯେକୌଣସି ଯୋଉ କିଛି କିଛି ଆକ୍ଟିଭିଷ୍ଟ ଅଛନ୍ତି, ତାଙ୍କୁ କିଭଳି ଭାବରେ ସାମ୍ନାରୁ ହଟେଇ ଦିଆଯାଏ, ସେଇଟାର ଘଟଣା ମଧ୍ୟ ଆମେ ଦେଖିଛେ। ଏବଂ ଯାହାକି ମାର୍ଚ୍ଚ ମାସରେ ଯେତେବେଳେ ଜାତିସଂଘର ଯୋଉ ମାନବ ଅଧିକାର ସଂଘ ବା ଯୋଉ କମିଶନ ଅଛି, ତାର ଯୋଉ କନଫରେନ୍ସ ହଉଥିଲା, 52ତମ କନଫରେନ୍ସ, ସେତେବେଳେ ସେଇଠିକାର ଆକ୍ଟିଭିଷ୍ଟ ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ବୟାନ ଦେଇଥିଲେ, କିଭଳି ଭାବରେ ଏକ୍ସଟ୍ରା ଜୁଡିସିଆଲ କିଲିଂସ ହଉଛି, କିଭଳି ଭାବରେ ଯୋଉ ଏନଫୋର୍ସଡ ଡିସାପିରାନ୍ସ, ଲୋକଙ୍କୁ ସମ୍ପୂର୍ଣ୍ଣ ଭାବ ବା ଯୋଉମାନେ ସ୍ୱର ଉତ୍ତୋଳନ କରୁଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିର୍ଦ୍ଦିଷ୍ଟ କରିଦିଆଯାଉଛି ବା ତାଙ୍କୁ ମାରି ଦିଆଯାଉଛି, ତାଙ୍କର କେବେ ବି ଅତାପତା ମିଳୁନି। ତା ସହିତ ଟର୍ଚର, ଡିସ୍କ୍ରିମିନେସନ, ଯୋଉ ଅଳ୍ପ ସଂଖ୍ୟକ ଅଛନ୍ତି, ଯୋଉ 3% କୁହାଯାଉଛି, ଯୋଉଥିରେ ହିନ୍ଦୁ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି ଏବଂ ଅହମ୍ମଦୀ, ଯାହାକୁ କି ମୁସଲମାନ ବା ଇସଲାମରେ ତାଙ୍କୁ ଗୋଟେ ପ୍ରକାରର ନିଚ ଭାବରେ ପାକିସ୍ତାନରେ ଗଣନା କରାଯାଏ, ତାଙ୍କ ବିରୁଦ୍ଧରେ ଯୋଉ ଅକଥନୀୟ ଅତ୍ୟାଚାର ଚାଲିଛି, ତା ସହିତ ଗଣମାଧ୍ୟମ ସମ୍ପୂର୍ଣ୍ଣ ଭାବରେ କଣ୍ଠରୋଧ, ତା ସହିତ ଲୋକଙ୍କର ଜୀବନ ଯାପନ ଶୈଳୀ ଉପରେ ସମ୍ପୂର୍ଣ୍ଣ ଭାବରେ ସରକାର ଅଙ୍କୁଶ ଲଗେଇଛି, ସେଇଟା ନିଶ୍ଚୟ ଭାବରେ ଯୋଉ
ଠିକ ଅଛି, ଜନ ବିଦ୍ରୋହ ଦେଖାଦେଲା ମନେକର ସାର୍, ଲୋକମାନେ ରାସ୍ତାକୁ ଓହ୍ଲେଇଲେ, ଲୋକମାନଙ୍କର ଇଏ ନାରା ରହିଲା ଯେ ଆମେ ଭାରତରେ ମିଶିବାକୁ ଚାହୁଁଛୁ, ଭାରତ ସରକାର ଆମକୁ ସାହାଯ୍ୟ କରନ୍ତୁ। ସାର୍, ବାସ୍ତବରେ ଏମିତି ହୋଇଥାଏ କି ବା କିଏ ଏବଂ କେମିତି ପଦକ୍ଷେପ ନେବ?
ଦେଖନ୍ତୁ, ଯୋଉଟା ମୁଁ କହିଲି, ଯୋଉ ସିରିଜ ଅଫ ଆଟ୍ରୋସିଟିଜ ବା ଅକଥନୀୟ ଅତ୍ୟାଚାର, ତାର ରେଜଲ୍ଟ ଆଜି ଯଦି ଆମେ ଦେଖୁଛେ ବା ଯେତିକି କିଛି ଖବର ବାହାରକୁ ଆସୁଛି, ତାର ଖବର ବର୍ତ୍ତମାନ ବାହାରକୁ ଆସିଛି ଯେ ଜନସାଧାରଣ କହୁଛନ୍ତି ଆମକୁ କାର୍ଗିଲ ଗେଟ୍ ଖୋଲାଯାଉ, ଆମେ କାଶ୍ମୀର ଯୋଉ ଭାରତର ଶାସିତ କାଶ୍ମୀର ଅଛି ତା ସହିତ ମିଶିଯିବା ପାଇଁ ଚାହୁଁଛୁ। ଏଇଟା କଥା ହଉଛି, ଦେଖନ୍ତୁ, ଯଦି ଜନସାଧାରଣ ବା ଜନ ଆନ୍ଦୋଳନ, ଯୋଉଟା କି ଏଇଟା ଗୋଟେ ପ୍ରକାର ହିଷ୍ଟୋରିକାଲ ରାଇଟ୍ସ ଭାରତର କି କାଶ୍ମୀର ଆମର ଏବଂ କାଶ୍ମୀର ଆମର ରହିବା କଥା ଏବଂ ସବୁବେଳେ ରହିବ ମଧ୍ୟ, ଯେତିକି ଦିନ ଧରି ପାକିସ୍ତାନ ଅଧିକୃତ ହେଇକି ଅଛି, ଭାରତ, ମୁଁ ଯାହା ଆରମ୍ଭରୁ କହିଲି, ଭାରତ ସରକାର ଉଚିତ ପଦକ୍ଷେପ ନେବେ ଉଚିତ ସମୟରେ ଏବଂ କିଛି ନହେଲେ ଲୋକଙ୍କ ସମର୍ଥନ ସହିତ ଭାରତ ସରକାରର କିଛି ମାତ୍ରାରେ ଉଦ୍ୟମରେ ସେ ଭାରତ ସହିତ ସେ ଅଂଶ ବା ଭାରତ ଶାସନକୁ ସେ ଅଂଶ ନିଶ୍ଚୟ ଭାବରେ ଚାଲି ଆସିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ କଥା ହଉଛି ସମୟ, କୋଉ ସମୟରେ କେତେବେଳେ ହବ, ସେଥିପାଇଁ ସମୟ କୌଣସି ଆକଳନ କରାଯାଇ ନପାରେ ଏବଂ ଏହା ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ। କିନ୍ତୁ କଥା ହଉଛି ଯେ ଭାରତ ତରଫରୁ ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଯୋଉ ଇଣ୍ଟରନ୍ୟାସନାଲ ଫୋରା ଅଛି ବା ଇଣ୍ଟରନ୍ୟାସନାଲ ଫୋରମ ଅଛି, ଭାରତ ନିଶ୍ଚୟ ଭାବରେ ଏଇ ଯୋଉ ଦାବି କରାଯାଉଛି ପାକିସ୍ତାନ ଅଧିକୃତ କାଶ୍ମୀର ଜନସାଧାରଣଙ୍କ ତରଫରୁ, ସେ UNHCR ହଉ, ସେ UN general assembly ହଉ ବା UN security council ହଉ, ଭାରତ ବାରମ୍ବାର ଏଇ ଦାବିକୁ ସେ ଜାଗାରେ ଉତ୍ଥାପନ କରିବା କଥା ଏବଂ ନିଶ୍ଚୟ ଭାବରେ ଭାରତ ତରଫରୁ ଯୋଉ ଡିପ୍ଲୋମାଟିକ ବା ଯୋଉ କୂଟନୀତିକ ସମର୍ଥନ ଯୋଗାଡ଼ କରିବା କଥା ଏବଂ ସେଭଳି କଲେ ପାକିସ୍ତାନ ଏକ ଘରିକିଆ ହେଇଗଲେ ଇଣ୍ଟରନ୍ୟାସନାଲ ଫୋରାରେ ନିଶ୍ଚୟ ଭାବରେ ଗୋଟେ ପରିବର୍ତ୍ତନ ଘଟିବ ଏବଂ ଯାହା ଯୋଉଟା କୁହନ୍ତି, ଯୋଉମାନେ ଡିଜର୍ଭ କରୁଛନ୍ତି ଭାରତର ଶାସନ ରହିବା ପାଇଁ, ସେ ନିଶ୍ଚୟ ଭାବରେ ଭାରତର ଶାସନକୁ ବା ଭାରତ ର ଡାଇରେକ୍ଟ କଣ୍ଟ୍ରୋଲକୁ ଆସିଯିବେ।
ନିହାତି ସାର୍, ଏହା ମଧ୍ୟ ନିଃସନ୍ଦେହ କୁହାଯାଇପାରେ ଯେ ଏତେ ବର୍ଷ ଧରି ଅଧିକୃତ କରି ରଖିବା ପରେ ମଧ୍ୟ କୌଣସି ପ୍ରକାରର ମୌଳିକ ସୁବିଧା ଯୋଗାଇବାରେ ଅସମର୍ଥ ସରକାର ଏବଂ ଇଏ ହିଁ ବଡ଼ ଅସ୍ତ୍ର ହେବ କି ଭାରତ ପାଇଁ ଯଦି ଦ୍ୱିପାକ୍ଷିକ କୌଣସି ଚୁକ୍ତି ହୋଇଥାଏ। ବର୍ତ୍ତମାନ ଏଭଳି କ୍ଷେତ୍ରରେ ଏମିତି ଅନେକ ଦେଶକୁ ଆମେ ଦେଖୁଛୁ ଯେଉଁମାନେ ମଧ୍ୟ ଆମେରିକା ଭଳି ଦେଶ କୌଣସି ପ୍ରକାର ଜନସ୍ୱାର୍ଥକୁ ନେଇ କୌଣସି ଦେଶରେ ପ୍ରବେଶ କରିଯାଆନ୍ତି, କିନ୍ତୁ ଏଠାରେ ତ କୌଣସି ସେମିତି ଚିତ୍ର ଦେଖିବାକୁ ମିଳିବ ନାହିଁ। କିନ୍ତୁ ଭାରତ ପାଇଁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଏହା ରହୁଛି କି?
ଦେଖନ୍ତୁ, ମୌଳିକ ଅଧିକାର କଥା ଯୋଉ ଆପଣ କହିଲେ, ମୌଳିକ ଅଧିକାର ନ ଦବାଟା ହେଲା ଗୋଟେ ଡେଲିବରେଟ ଆଟେମ୍ପ୍ଟ ପାକିସ୍ତାନର। ଯୋଉ 1974 ଯୋଉ ଆଜାଦ କାଶ୍ମୀର ଆକ୍ଟ କରିଥିଲେ, ତା ଦ୍ୱାରା ପାକିସ୍ତାନ କିଭଳି ଭାବରେ ପରୋକ୍ଷରେ ସେ ଅଞ୍ଚଳକୁ ଶାସନରେ ରଖିବା ପାଇଁ ଚେଷ୍ଟା କରିଛି ଏବଂ ଡେଲିବରେଟଲି ବା ଜାଣିଶୁଣି ଏଇ ଯୋଉ ଜନସାଧାରଣ ଅଛନ୍ତି, ଯୋଉମାନେ ପାକିସ୍ତାନ ଅଧିକୃତ କାଶ୍ମୀର ଅଛନ୍ତି, ତାଙ୍କୁ ମୌଳିକ ଅଧିକାର ବଞ୍ଚିତ କରାଯାଇଛି। ତାଙ୍କର ଯୋଉ ପ୍ରକାରର ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହାକୁ କହିବେ ମୌଳିକ ଏବଂ ତା ସହିତ ସମସ୍ତ ପ୍ରକାର ଯେତେ ଗୁଡ଼ିଏ ଆପଣ ଦେଖିବେ ଅଧିକାର ବା ମୌଳିକ ସୁବିଧା ସେଥିରୁ ବଞ୍ଚିତ ହେଇଛନ୍ତି। କିନ୍ତୁ କଥା ହଉଛି ଯେ ଯଦି ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ଯୋଉ ନର୍ଦର୍ନ ଏରିଆ ଥିଲା ତାକୁ ଗିଲଗିଟ ବାଲ୍ଟିସ୍ତାନ ନାମରେ ନାମିତ କରାଗଲା, ତା ସହିତ ପାକିସ୍ତାନରେ ମଧ୍ୟ ଗତ 10 ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି, ଯୋଉଥିରେ ଗୋଟେ ଡେମୋଗ୍ରାଫିକ ଚେଞ୍ଜ କରାଯିବା ପାଇଁ ଚେଷ୍ଟା କରାଯାଇଛି। ସେ ଡେମୋଗ୍ରାଫିକ ଚେଞ୍ଜ ହେଲା ଜନସଂଖ୍ୟାକୁ କିଭଳି ଭାବରେ ଯୋଉ ସେଠିକାର ଯୋଉ ମୂଳ ଅଧିବାସୀ ଯୋଉ ସେମାନଙ୍କୁ ହଟେଇ ଦିଆଯାଇ ପାକିସ୍ତାନର ଆର୍ମି ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ବା ପଞ୍ଜାବୀ, ପାକିସ୍ତାନ ପଞ୍ଜାବୀର ଜନସାଧାରଣଙ୍କୁ ସେଠି ସ୍ଥାପନ କରାଯାଉ, ମାନେ ଅବସ୍ଥାପିତ କରାଯାଉଛି, ଯାହାଫଳରେ କି ଭବିଷ୍ୟତର କୌଣସି ପ୍ରକାରର ବିଦ୍ରୋହକୁ ସେମାନେ କଣ୍ଟ୍ରୋଲ କରିପାରିବେ।
ସେଭଳି ଭୂଭାଗକୁ ମଧ୍ୟ ପାକିସ୍ତାନ କେମିତି ବ୍ୟବହାର କରି ଆସିଥାଏ ଆଜି ପର୍ଯ୍ୟନ୍ତ ଏବଂ ତା ଦ୍ୱାରା ପାକିସ୍ତାନ ଯେଉଁଭଳି ସୁବିଧା ହାସଲ କରିଥିଲା, ଭାରତର ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଭଳି ଯେଉଁ କାର୍ଯ୍ୟ କରିଥିଲା, ସେ ସବୁ କ୍ଷେତ୍ରରେ ବଡ଼ ଝଟକା।
କିନ୍ତୁ
ଲୋକ ବିଦ୍ରୋହର ସ୍ୱର ଉଠାନ୍ତି ଯେ ଆମକୁ ଭାରତ ଦରକାର। ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ରହିଥିବାରୁ। ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।